ହ୍ୟାଲୋ, ହାଇ, ନମସ୍ତେ, welcome to Umana blogs. Umana ବ୍ଲଗ୍ସର ନୂତନ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ।
ନଜାରାଟା ଦେଖିବା ପାଇଁ ଏତିକି ବାଟ ଆସିଥିଲି।
ଏଠୁ ଜଙ୍ଗଲ ଆରମ୍ଭ, ପାଦଚଲା ରାସ୍ତା, ସିଆଡ଼େ ଆଉ ଯାଇ ହେବନି। ଆମେ ଏଇଠୁ ରିଟର୍ଣ୍ଣ କରିବା। ଏଇଠୁ ଏବେ ଆମେ ରିଟର୍ଣ୍ଣ କରିବା। ଯାହା ଯେତିକି ହେବ ଆସିପାରିଲେ ନେକ୍ସଟ ଟାଇମ୍ ଟ୍ରାଏ କରିବା। ଅର୍ଲି ମର୍ଣ୍ଣିଂରୁ ଆସିଲେ ସେ ଭିତରକୁ ଯିବାକୁ ଚେଷ୍ଟା କରିବା। ଏବେ ପଳେଇଯିବା। ଆଉ ଏବେ ଆସିକି ଆମେ ପହଞ୍ଚି ଯାଇଛେ ବରୁଣେଇ ପୀଠରେ। ଆଉ ସେପଟେ ତ ମା ଅଛନ୍ତି। ଆଉ ଏପଟେ ଦେଖନ୍ତୁ ଏମିତି କିଛି ନଜାରା। ଚଢ଼ିକି ଯେତେ ବାଟ ଆସିଲୁ, ଆଉ କିଛି ଅଛି ରାସ୍ତା, ମାନେ ପାଦ ଚଲା ରାସ୍ତା ବି ଯାଇଛି। ଆଉ କେତେବେଳେ ଅର୍ଲି ମର୍ଣ୍ଣିଂରୁ ଆସିଲେ ଟ୍ରାଏ କରିବୁ ସେପଟକୁ ଯିବାକୁ। ଆଉ ଏମିତି କିଛି ନଜାରା ଅଛି ଚାରିପଟେ ଦେଖନ୍ତୁ, ପୁରା ଜଙ୍ଗଲ, ପୁରା ଜଙ୍ଗଲ ମାହୋଲ। ପାଣି ବୋତଲଟା ନେଇ ଆସ, ଆଉ ଟିକେ ଯିବା ସିଆଡ଼େ। ହାଲିଆ ତ ମେଣ୍ଟିଗଲା, ଆଗକୁ ଯିବା। ଯେହେତୁ ଏତେ ବାଟ ପରିଶ୍ରମ କରିକି ଆସିଛୁ, ଆଉ ଆଗାମୀ ଭବିଷ୍ୟତରେ ଆସିପାରିବୁ ନ ଆସିପାରିବୁ, ଏଇ ଯେଉଁ ସିନେରୀ, ମାନେ ଏଇ ଯେଉଁ ନଜାରା ପୁରା ସବୁଠୁ ମୋଲ୍ଡ ବାଲା। ଏ ଦେଖ କେଡ଼େ କେଡ଼େ ବଡ଼ ଇଏ ବାଲା କ'ଣ ଏଇଟା। ଏମିତି କିଛି ନଜାରା ଅଛି। ଏମିତି କିଛି ସୁନ୍ଦର ନଜାରା ଭିତରେ ଆମେ ଆସି ପହଞ୍ଚି ଯାଇଛେ। ଆଉ ଏପଟେ ଖୋର୍ଦ୍ଧା ବରୁଣେଇ ତଳେ ଅଛି ଯେଉଁ କିଛି କିଛି ଛୋଟ ଛୋଟ ପ୍ଲାଣ୍ଟ, ଛୋଟ ଛୋଟ ଗଢ଼ି ଉଠିଛି। ଆଉ ସେଟା ଭୁବନେଶ୍ୱର ବ୍ରହ୍ମପୁର ହାଇୱେ। ଆଉ ସେପଟେ ଏମିତି ଭୁବନେଶ୍ୱର ଲାଗିଛି, ଚାରିପଟ ଜଙ୍ଗଲ। ଯାହା ହଉ, ଭୁବନେଶ୍ୱର ପାଖରେ ଗୋଟିଏ ଜଙ୍ଗଲ ରହିଛି ଖୋର୍ଦ୍ଧା ବରୁଣେଇରେ। ଅତୀତରେ ଆମକୁ ସ୍ୱାଧୀନ ଦେଇଥିବା, ସ୍ୱାଧୀନତାର ବାର୍ତ୍ତା ଚଖେଇଥିବା ସେ ମହାନ ବୀରଙ୍କର ଗନ୍ତବ୍ୟସ୍ଥଳୀ ଏଇଟା ଥିଲା। ଆଉ ଆମର ପ୍ରିୟ ଫ୍ରିଡ଼ମ୍ ଫାଇଟର ଜୟ ରାଜଗୁରୁଙ୍କୁ ଏଇ ବରୁଣେଇ ପାହାଡ଼ରେ ଇଂରେଜମାନେ ହତ୍ୟା କରିଥିଲେ, ଆଉ ସିଏ ଆମ ପାଇଁ ଶହୀଦ ହୋଇଯାଇଥିଲେ। ଆଉ କେବଳ ଜୟ ରାଜଗୁରୁ କଥା କହିଲେ ହେବନି, ତାଙ୍କ ପରି ଅନେକ ବୀର ମଧ୍ୟ ଅଛନ୍ତି ଯିଏ ଏଇ ଯୁଦ୍ଧରେ ସାମିଲ ହୋଇଥିଲେ। ସେ ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ କିମ୍ବା ରଘୁ ଦିବାକର ପରିଡ଼ା ହୁଅନ୍ତୁ। ଆଉ ଏମିତି କିଛି ଥିଲା ମାହୋଲ। ଆଜିର ସ୍ପେଶାଲ ଇଣ୍ଡିପେଣ୍ଡେନ୍ସ ଡେରେ ଆମେ ଆସି ପହଞ୍ଚି ଯାଇଥିଲୁ। ତ ଆଉ ମୁଁ ବି ଏଠି ଟ୍ରାକିଂ କରେ ଆଗରୁ। 2 ବର୍ଷ ତଳେ ଗୋଟେ ଟ୍ରାକିଂ ହେଇଥିଲା, ଆର ବର୍ଷ ଟ୍ରାକିଂ ହେଇଥିଲା। ଚ୍ୟାନେଲରେ ମୋର ଦେଖିବେ ଅଛି। ଆଉ ପ୍ରିଭିୟସ୍ ଇୟର୍ଟା ପଡ଼ିନି। ଏବେ ଚାଲ ଏଠୁ ରିଟର୍ଣ୍ଣ କରି ଏଠି ଫ୍ଲାଗ ହୋଷ୍ଟିଂ କରୁଛନ୍ତି ଭିତରେ। ଦେଖ, ଜଙ୍ଗଲ ଭିତରେ ଫ୍ଲାଗ ହୋଷ୍ଟିଂ ହେଇଛି। ଆଉ ହଁ, ବନ୍ଦ କରିଦିଅ।
ହଁ।
ଆଉ କୋଉଦିନ ଗୋଟେ ଆସିବା। ବରୁଣେଇ ପାହାଡ଼ ଉପରେ ଦେଖନ୍ତୁ ଉଡ଼ିଛି ଝଣ୍ଡା। କିଛି କଷ୍ଟ ନଥିଲା, ଓହ୍ଲେଇବା ଡିଫିକଲ୍ଟି ଲାଗୁଛି, କାରଣ ଚପଲ ପିନ୍ଧିକି ଆସିଥିଲି, ଚପଲ ପିନ୍ଧିକି ଆସିଥିଲି ଫର୍ that reason. ଆଉ ଦେଖନ୍ତୁ ଏପଟେ ନ୍ୟାଚୁରାଲ୍ ଭ୍ୟୁ। ଆଉ ଏମିତି ଏନ୍ଜୟ କରନ୍ତୁ ଆପଣ ଭିଡ଼ିଓଟିକୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ, କମେଣ୍ଟ ଦେବେ। କମେଣ୍ଟଟା ନିହାତି ଦରକାର। ଆଉ ଏମିତି କିଛି ମାହୋଲ, ପୁରା ଜବରଦସ୍ତ ମାହୋଲ, ପୁରା ନ୍ୟାଚୁରାଲ୍ ଭ୍ୟୁ। ଆଉ hope you like it, enjoy it. ଭାବ 2022ରେ ଯେଉଁ ପାହାଡ଼ଟା ସାମ୍ନାରେ ଦେଖାଯାଉଛି, ଆମେ ସେଇ ପାହାଡ଼ଟାକୁ ଟ୍ରେକିଂ କରିଥିଲୁ। ସେ ଅପୋଜିଟ୍ ସାଇଡ଼୍ରେ ଚଢ଼ିକି ଟ୍ରେକିଂ କରିକି ଏପଟେ ଯାଇଥିଲୁ। Thanks for watching Umana Vlogs. Keep supporting, keep loving with Umana Vlogs. ସେହିପରି ଭାବରେ ଉମାନା ବ୍ଲଗ୍ସ ଦେଖୁଥାନ୍ତୁ ଏବଂ ଉମାନାକୁ ଢେର ସାରା ଭଲ ପାଇବା ଦେଇଥାନ୍ତୁ। ଆଉ କେମିତି ରହିଲା ବରୁଣେଇ ହିଲ୍ସର ସେକେଣ୍ଡ ପାର୍ଟଟି ଆପଣମାନେ ନିହାତି ରୂପରେ ଜଣାଇବେ। ଧନ୍ୟବାଦ।